ଭବ ଭୟ ହର ଠାକୁରେ ପଞ୍ଚବକ୍ରା ତ୍ରିନେତ୍ର। ଦୁର୍ଗୟଂ ସତ୍ୟ ଯୁଗେ ସକଳ ସୁରଗଣେ ବଧୟନ୍ତୁ ଦତି ଅହନ୍ତା। ତ୍ରେତାୟ ରଘୁନନ୍ଦନ ବସନ୍ତେ ସଂଗ୍ରାମେ ନାଗାନ୍ତକେ। ତାପରେ ଦେବରାମ ନିଧନ ମଥୁରା ପଥେ କୃଷ୍ଣୟନ୍ତୁ ଜଙ୍ଘମା। ହେ ଦେବୀ କଳିକାଳ ସାରିଣୀର ସଭରା ବାଗଡମରା ପାତୁବହ। ସର୍ବାଦୌ ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ଜ୍ଞାନୀ ଗୁଣୀ ବାଗ୍ମୀ ବିଦଗ୍ଧ କନ୍ଦ କଦମ୍ବ ହରିପ୍ରେମ ପିପାସୁ ଭଗବତ ପ୍ରେମୀ ଆର୍ଯ୍ୟାବର୍ତ୍ତର ଭୂଖଣ୍ଡ ବର୍ଷର ପ୍ରତ୍ୟେକ ମହିୟସୀ ମାତୃକଳ୍ପା ଭଗ୍ନିକଳ୍ପା ତତ୍ସଙ୍ଗେ ସଙ୍ଗେ ଉଭୟ କୂଳର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସିଥିବା ମୋର ଧର୍ମ ଯୁଧିଷ୍ଠିର ବୃନ୍ଦ। ଭୁବନ ବାବୁ, ଏ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମଗ୍ରହଣ କରିବା ମାତ୍ରେ ଭଗବାନଙ୍କର କୃପା ଭିକ୍ଷା କରିବା, ଭଗବାନଙ୍କର କଞ୍ଜ ଚରଣ ତଳେ ଆତ୍ମ ଜୀବନ ଯୌବନ ସମର୍ପଣ କରି କ୍ଷୁଦ୍ର କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର ପାଦରେ ନୂପୁର ବାନ୍ଧି ମହାମୁନିମାନଙ୍କର ଦର୍ଶନ ଲାଭ କରିବା ପରେ ଅହୋଭାଗ୍ୟ ମିଳିଥିବା ଏ ଭାଗ୍ୟକୁ ସାକାର କରିବା ପାଇଁ ଏ ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟରେ ଗୋଟିଏ ପଦ ମଙ୍ଗଳାଚରଣ ପାଠ କରିବାକୁ ପଡ଼ିଥାଏ। କଲ୍ୟାଣୀ ଭୁବନ, ଏ ମର୍ତ୍ତ୍ୟ ମଣ୍ଡଳ ଭିତରେ ଯେତେବେଳେ ମନୁଷ୍ୟ ଜନ୍ମ ଗ୍ରହଣ କରିଛେ, ମହାମୁନିଷୀମାନଙ୍କର ପନ୍ଥାକୁ ଅବଲମ୍ବନ କରି ବହୁ ପନ୍ଥର କ୍ଷୁଦ୍ର ପାଠକ୍ୟ ହୋଇ ଧୀରେ ଧୀରେ ବାଟ ଚାଲିବାକୁ ପଡ଼ିଥାଏ। ବାବୁରେ, କବିମାନେ କହନ୍ତି, ମହାମୁନିଷମାନେ କହନ୍ତି, ଏ ସଭା ଯଦି ଗୋଟିଏ ସାଗର ସଦୃଶ୍ୟର ହୋଇଥାଏ, ସାଗରର ବାଲିରେଡ଼ି ହେଉଛି ଆଜ୍ଞା କ୍ଷୁଦ୍ର କଳାକାରଟିଏ। ଏ ସଭା ଯଦି ଗୋଟିଏ ପର୍ବତ ସମାନ ହୋଇଥାଏ, ପର୍ବତର ପାଦ ଦେଶରେ ଗୋଡ଼ି ଘୁରି ବୁଲୁଥିବା ଗୋଟିଏ ଗୋଟିଏ ଛୋଟ ଗୋଡ଼ି ହେଉଛି ଆଜ୍ଞା ଏ କଳାକାରଟିଏ। ଆପଣମାନଙ୍କୁ ଧନ ସମ୍ପଦ ଦେବାର ସାମର୍ଥ୍ୟ ଆମ ପାଖରେ ନଥିଲେ ବି ସୁଦ୍ଧା ମୁଖରେ ରଙ୍ଗ ପାଉଡର ପାଦରେ ନୂପୁର ବାନ୍ଧି ଯେହେତୁ ମଞ୍ଚାସୀନ ହୋଇଛୁ, ଦୁଇ ଚାରି ପଦ କଥା କହିବାର ସୁଯୋଗ ଆମକୁ ମିଳିଛି। ତେଣୁକରି ଆପଣମାନଙ୍କ ପଦାର ବିନ୍ଦରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ଗୋଟିଏ ମଙ୍ଗଳାଚରଣ ଚାରିପାଦ ବିଶିଷ୍ଟ ପାଠ କରିଛି ପୁଅ। ଦୁର୍ଗୟାମି ସତ୍ୟ ଯୁଗେ ସକଳ ସୁରଗଣେ ବଧୟନ୍ତୁ ଯତି ହନ୍ତା। ଦୁର୍ଗମାସୁରର ବଳକୁ ନିପାତ କଲେ ମା ଯଜ୍ଞରୁ ଉଦ୍ଭବ ହୋଇ ମା ଦୁର୍ଗା ସତ୍ୟ ଯୁଗରେ ନିଧନ କରି ମା ଦୁର୍ଗା ନାମରେ ପ୍ରତିଷ୍ଠିତ ହେଲେ। ତ୍ରେତାୟ ରଘୁନନ୍ଦନ, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ସୀତା ଉଦ୍ଧାର ନିମିତ୍ତ ଯେତେବେଳେ ରାବଣ ସହିତ ଯୁଦ୍ଧ କଲେ, ଯୁଦ୍ଧରେ ଆଜ୍ଞା ନିରସ୍ତ୍ର ହୋଇଗଲେ। ଯୁଦ୍ଧରେ ପରାଜୟ ଘଟିଲା ପରମ ପୂଜ୍ୟ ରାମଚନ୍ଦ୍ରଙ୍କର। ମା ଭଗବତୀଙ୍କର କୃପା ଲାଭ କରିବା ପରେ ଆଜ୍ଞା ବୀର ଦଶାନନକୁ ବଧ କଲେ ତ୍ରେତୟା ଯୁଗରେ। ଦ୍ୱାପରେ ଦେବଦାନ ନିଧନ ମଥୁରା ପଥେ କୃଷ୍ଣୟନ୍ତ ଜଙ୍ଘମା। ଦ୍ୱାପର ଯୁଗରେ ମା ବିଜୁଳି କନ୍ୟା ରୂପରେ କଂସର ବନ୍ଦୀ ଘରେ ଉର୍ଦ୍ଧ୍ୱ ଆକାଶରେ କଂସକୁ ଆଜ୍ଞା ଚେତାବନୀ ଦେଇଥିଲେ, ରେ କଂସ, ନିଶ୍ଚିନ୍ତ ଭାବରେ ତୋ ଶତ୍ରୁ ଜନ୍ମ ହେଲାଣି ଏବଂ ତୁ ନିଶ୍ଚିନ୍ତ ମରିବୁ। ସେହି ଶକ୍ତି ରୂପିଣୀ ଏ କଳି ଯୁଗରେ ସର୍ବକ୍ଷେତ୍ରରେ ସର୍ବଗ୍ରାମରେ ସର୍ବପୂଜିତା ସର୍ବଶ୍ରେଷ୍ଠା ଅଗ୍ର ଅଧିକାରିଣୀ ହୋଇ ସମସ୍ତଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିଛନ୍ତି। ସେହି ଆଦ୍ୟାଶକ୍ତି ଯୋଗ ସ୍ୱରୂପିଣୀ ଯୋଗମାୟା ଅଦ୍ୟ ଗୋଦଣ୍ଡ ଗ୍ରାମର ସୁନେଲି ରଙ୍ଗମଞ୍ଚ ଉପରେ ପଦାର୍ପଣ କରି ରୁଣ୍ଡୀଭୂତ ହୋଇଥିବା ଗୁରୁଜନମାନଙ୍କର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ପ୍ରତ୍ୟେକ ମହିୟସୀ ମାତୃକଳ୍ପା ମାନଙ୍କର, ଭଗ୍ନୀକଳ୍ପା ମାନଙ୍କର, ଗୁରୁ ଗୁରୁଜନ ମାନଙ୍କର, ସମଧର୍ମୀ ସମମର୍ମୀ ଯୁବକ ବନ୍ଧୁ ମାନଙ୍କର, ତତ୍ ସଙ୍ଗେ ସଙ୍ଗେ ଏ କଳାକୁ ଉପଭୋଗ କରୁଥିବା ବହୁ ଦେଶ ଦୂର ଦୂରାନ୍ତରରୁ ଆସିଥିବା କଳାପ୍ରେମୀ ସାହିତ୍ୟ ପ୍ରେମୀ ବନ୍ଧୁବର୍ଗ ମାନଙ୍କ ସମେତ ଏ ଅନୁଷ୍ଠାନର କର୍ମକର୍ତ୍ତା ବାବୁମାନେ ଏବଂ ଆମ ଢେଙ୍କାନାଳ ଅବିଭକ୍ତ ଅନୁଗୋଳ ଉତ୍କଳୀୟ ସମାଜ ସଂସ୍କୃତି ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ପ୍ରତ୍ୟେକ ବିଚାରକ, ପରିଚାଳକ ଏବଂ କଳାକାର ବାବୁମାନଙ୍କର ଏବଂ ଅଦ୍ୟ ସୁନେଲି ରଙ୍ଗମଞ୍ଚରେ ସଭାପତିତ୍ୱ କରୁଥିବା ମୋର ବିଚାରକ ମହୋଦୟମାନଙ୍କର ସମସ୍ତଙ୍କର ମନାଭୀଷ୍ଟ କରି ଉଭୟ ଛୋଟ ବଡ଼ କଳାକାର ବାବୁମାନଙ୍କର, ବାଦ୍ୟକାର ବାବୁମାନଙ୍କର, ସମସ୍ତଙ୍କର ଦେଶର, ରାଷ୍ଟ୍ରର, ବିଶ୍ୱର ସର୍ବସ୍ମିନ କାଳେ ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ ସେଇ ମାତା ଦୁର୍ଗା। ବୋଲ ସର୍ବେ ଆନନ୍ଦ।